ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 283 ଜଣ କୋଭିଡ ପଜିଟିଭ ବାହାରିଥିବା ସ୍ଥଳେ 38 ଜଣ ସୁସ୍ଥ ହୋଇଥିବା ଜଣାଯାଇଛି। ପ୍ରଶାସନଙ୍କ ବାରମ୍ବାର ସଚେତନ ତାଗିଦ, କଠୋର ପଦକ୍ଷେପକୁ କିଛି ଲୋକେ ମାନିବାକୁ ନାରାଜ। ସମସ୍ତ ବଜାର ଆଜି ବି ସମ୍ପୂର୍ଣ୍ଣ ଗହଳି ଥିବା ଦେଖାଯାଇଥିଲା। ଆଜି ଏକାବେଳେ ଭଞ୍ଜନଗରରେ 25 ଜଣ ପଜିଟିଭ ବାହାରିଥିବା ସୂଚନା ମିଳିଛି। ଏହାସହ ଆଜି ପୁଣି 2 ଜଣ ମୃତ୍ୟୁ କରିଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି ଏବଂ ପ୍ରଶାସନ ହିଞ୍ଜିଳିକାଟୁ, ଦିଗପହଣ୍ଡି, ଛତ୍ରପୁର, ବ୍ରହ୍ମପୁରର ବହୁ ଗଳି ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଥିଲେ ମଧ୍ୟ ଜନସାଧାରଣ ମାନିବାକୁ ନାରାଜ। ତେଣୁ ପ୍ରଶାସନ କିଛି ନୂତନ ପଦକ୍ଷେପ ନ ନେଲେ ବହୁ ନିରୀହ ଲୋକ ମୃତ୍ୟୁବରଣ କରିବାର ବହୁ ସମ୍ଭାବନା ଦେଖାଦେଇଛି। ତେଣୁ ବହୁ ବୁଦ୍ଧିଜୀବୀ ବିଭିନ୍ନ ମତ ପ୍ରକାଶ କରିଲେଣି। ଏହିସବୁ ଦୃଷ୍ଟିରେ ରଖି ପ୍ରଶାସନ ଅତି ଶୀଘ୍ର କିଛି ନୂତନ ପଦକ୍ଷେପ ନେବାକୁ ବହୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ଥଣ୍ଡା, କାଶ, ଜ୍ୱର ହେଉଥିବା ବ୍ୟକ୍ତି ଚିକିତ୍ସାଳୟ ପରିବର୍ତ୍ତେ କୋଭିଡ କେୟାର ସେଣ୍ଟରକୁ ଯାଇ ନିଜର ଚିକିତ୍ସା କରନ୍ତୁ, କହିଲେ ଜିଲ୍ଲାପାଳ। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ଜିଲ୍ଲାସ୍ତରୀୟ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ, ଶିଶୁ ବିକାଶ ଯୋଜନା ଅଧିକାରୀ, ଚିକିତ୍ସା ଅଧିକାରୀ ଓ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହ କୋଭିଡ ପରିଚାଳନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଜିଲ୍ଲା ସ୍ତରରୁ ବରିଷ୍ଠ ଅଧିକାରୀଗଣ ଜିଲ୍ଲାର ପ୍ରତି ଅଞ୍ଚଳ ଗସ୍ତ କରି କୋଭିଡ ପରିଚାଳନା କାର୍ଯ୍ୟ ତଦାରଖ କରିବେ। କୋଭିଡ କେୟାର ହୋମ୍ରେ ସମସ୍ତ ଆବଶ୍ୟକୀୟ ସେବା ସାମଗ୍ରୀ ମହଜୁଦ ରଖିବା ସହିତ ସ୍ୱଚ୍ଛତା ବଜାୟ ରଖିବା ଏବଂ ସେହିଠାରେ ରହିଥିବା ବ୍ୟକ୍ତିଙ୍କୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଓ ଗରମ ପାନୀୟ ଜଳ ଦେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି ଜଣେ ବ୍ୟକ୍ତିଙ୍କର କରୋନା ସଂକ୍ରମଣ ଦେଖାଯାଏ, ତେବେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି 144 ଧାରା ଲାଗୁ କରିବାକୁ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀକୁ ନିର୍ଦ୍ଦେଶ ଦେବା ସହ ସେହି ଅଞ୍ଚଳରେ କୌଣସି ଉତ୍ସବ ଯେମିତି ହେବ ନାହିଁ ସେଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ ଏବଂ ଯଦି ଥଣ୍ଡା କିମ୍ବା ଖାସ ହୁଏ ତେବେ କୋଭିଡ ହସ୍ପିଟାଲ ଯାଇ ପରୀକ୍ଷା କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି ଏବଂ ଯଦି ରିପୋର୍ଟ ନେଗେଟିଭ ବାହାରେ ସେ ନିଜେ 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ କହିଥିବା ସୂଚନା ମିଳିଛି। ଘରେ ବାହାର ଜିନିଷ ଛୁଇଁଲେ ସାବୁନରେ ଧୁଅନ୍ତୁ ହାତ। ଘରୁ ବାହାରକୁ ଗଲେ ପିନ୍ଧନ୍ତୁ ମାସ୍କ। ଘରକୁ ଫେରି ମାସ୍କ କାଢ଼ିଲେ ଧୁଅନ୍ତୁ ହାତ। କରୋନାକୁ ରୋକିବା ପାଇଁ ଏଇଟା ବାଟ। ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ସୂଚନା ପ୍ରଦାନ କରାଯାଇଛି। ଆଜି ବ୍ରହ୍ମପୁର ମାଛ ମାର୍କେଟ ଭେଣ୍ଡିଂ ଜୋନ୍ ନିକଟ ପରିବା ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ତେଣୁ ଆଜି ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସାୟୀଙ୍କୁ ତାଗିଦ କରିବା ସହ ମହାନଗର ନିଗମ କମିଶନର ଟ୍ୱିଟ୍ କରି କହିଛନ୍ତି, ଯଦି ସମଦୂରତାକୁ ଅବମାନନା କରି ବଜାରରେ ଗହଳି କରନ୍ତି ତେବେ ସମସ୍ତ ଦୋକାନକୁ ସିଲ୍ କରାଯିବା ସହ ମାଲିକ ଉପରେ ଦୃଢ଼ ପଦକ୍ଷେପ ନିଆଯିବ। ଦିନକୁ ଦିନ କରୋନା ଭୂତାଣୁ କାୟା ବିସ୍ତାର କରିବାରେ ଲାଗିଛି। ତେଣୁ ଆଜି ଜଗନ୍ନାଥ ପ୍ରସାଦରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀଙ୍କ ଆଦେଶ ପ୍ରକାରେ ଜଗନ୍ନାଥ ପ୍ରସାଦ ପୋଲିସ ଲୋକଙ୍କୁ କରୋନା ଭୂତାଣୁର ଭୟାବହତାକୁ କିପରି ମୁକାବିଲା କରିବାକୁ ହେବ ତାହା ବେତାର ମାଧ୍ୟମରେ ଗ୍ରାମବାସୀଙ୍କୁ ସଚେତନ କରୁଥିବା ଦେଖାଯାଇଛି।
କରୋନା ଭାଇରସ ବିପଦରୁ ମୁକ୍ତି ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଥିବା ସମସ୍ତ ନିୟମାବଳୀକୁ ଆପଣମାନେ ଦାୟିତ୍ୱର ସହ ପାଳନ କରନ୍ତୁ। ନିଜର ସୁରକ୍ଷା ସହ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବାହାରୁ ଘରକୁ ଆସିଲେ ହାତକୁ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ଧୁଅନ୍ତୁ। ଅତି ଆବଶ୍ୟକ ସ୍ଥଳେ ବାହାରକୁ ବାହାରନ୍ତୁ। ବାହାରିଲା ବେଳେ ମୁହଁରେ ମାସ୍କ କିମ୍ବା ରୁମାଲ ବାନ୍ଧି ବାହାରକୁ ବାହାରନ୍ତୁ। କାଶ କିମ୍ବା ଛିଙ୍କ ସମୟରେ ରୁମାଲ ବ୍ୟବହାର କରନ୍ତୁ। ଆଖି, ନାକ ଓ ପାଟିକୁ ବାରମ୍ବାର ହାତ ମାରନ୍ତୁ ନାହିଁ। ସନ୍ଦେହଜନକ ଭାବେ ଜ୍ୱର କିମ୍ବା ଫ୍ଲୁର ଲକ୍ଷଣ ପ୍ରକାଶ ପାଇଲେ ନିକଟସ୍ଥ ଡାକ୍ତର ସହ କିମ୍ବା 104 ନମ୍ବର ସହ ଯୋଗାଯୋଗ କରନ୍ତୁ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଔଷଧ ଦୋକାନ ବ୍ୟତୀତ ରାସନ ଦୋକାନ।
ଏଥିସହ ଆସ୍କା ସହରକୁ ମଧ୍ୟ ଶୁକ୍ରବାର ସନ୍ଧ୍ୟାରୁ ଗୁରୁବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। ଏଣୁ ପୋଲିସର ଜୋରଦାର ପହରା ଦେଉଥିବା ଦେଖାଯାଇଛି।
କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା ଶନିବାର, ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍।
ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।